ସକାଳ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ଅନଶନ ଆରମ୍ଭ ହେଲା।
ଆରମ୍ଭ ହେଲା, ଆରମ୍ଭ ହେଲା।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ ଆରମ୍ଭ ହେଲା।
ଆରମ୍ଭ ହେଲା, ଆରମ୍ଭ ହେଲା।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ ଆରମ୍ଭ ହେଲା।
ଆରମ୍ଭ ହେଲା, ଆରମ୍ଭ ହେଲା।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି।
ଦେଖନ୍ତୁ ସାର୍, ଆଜି ହେଉଛି ଗୋଟେ ଭାରତବର୍ଷ ପାଇଁ ପବିତ୍ର ଦିନ। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଆମେ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଳନ କଲୁ ଏବଂ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁଯାୟୀ ଦୀର୍ଘ ପ୍ରାୟ 50 ଦିନରୁ ଉର୍ଦ୍ଧ୍ୱ ଆମେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇକରି ଆମେ ଆନ୍ଦୋଳନ ଚାଲିଛି ଏବଂ ସମସ୍ତ ସଂଗଠନ, ପ୍ରାୟ 100ରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସାମିଲ ଅଛନ୍ତି। କୃଷକ ସଂଗଠନ, ଛାତ୍ର ସଂଗଠନ, ଆପଣଙ୍କର ବିଭିନ୍ନ ସଂଗଠନ, ଯେପରିକି ସରପଞ୍ଚ ସଂଗଠନ ଏବଂ ଆମର ଜନଜାତି ସୁରକ୍ଷା ମଞ୍ଚ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସହିତ ବିଭିନ୍ନ ସଂଗଠନ ଏଥିରେ ଯୋଗ ଦେଇଛନ୍ତି। ଏବଂ ବାରମ୍ବାର ଆମେ ଅଭିଯୋଗ କରୁଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଫିଫ୍ଥ ସିଡ୍ୟୁଲ୍ ଏରିଆ ଏବଂ ଯେଉଁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆମର ଯେଉଁ ବାହାର ଶିକ୍ଷକ ନିଯୁକ୍ତି ଫଳରେ ଆମର ପିଲାମାନେ, ଏଠିକାର ପିଲାମାନେ, ଛାତ୍ରଛାତ୍ରୀମାନେ ଭାଷା ବୁଝିପାରୁନାହାନ୍ତି ଏବଂ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ଆମର ବେକାର ସମସ୍ୟା ବଢ଼ୁଛନ୍ତି ଏବଂ ଏତେ ଆମର ପାଠ ପଢ଼ିକିରି ଯୋଗ୍ୟ ଥିଲା ସୁଦ୍ଧା ଆମର ଲୋକ, ଏଠିକା ଅଞ୍ଚଳ ଲୋକ ମାନେ ଚାକିରି ପାଇପାରୁନାହାନ୍ତି ଏବଂ ବେକାର ହେଇକି ରହୁଛନ୍ତି ଏବଂ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠୁ ମଧ୍ୟ ମାନେ ଡେଡ୍ ବଡି ମଧ୍ୟ ଫେରିକି ଆଉଛି। ଏଭଳିଆ ମାନେ ଗୋଟେ ଘଡ଼ିସନ୍ଧି ଆମର ଅଞ୍ଚଳ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ତଥା ନବରଙ୍ଗପୁର ଜିଲ୍ଲା ପାଇଁ ମାନେ ସମସ୍ତେ ମାନେ ପରିତାପର ଦୁଃଖର ବିଷୟ। ସରକାର ଏହି ପର୍ଯ୍ୟନ୍ତ 50 ଦିନରୁ ଉର୍ଦ୍ଧ୍ୱ ଆନ୍ଦୋଳନ ହେବା ସତ୍ତ୍ୱେ ମଧ୍ୟ କୌଣସି ଆଲୋଚନା କଲା ନାହିଁ କି ସରକାର ଜାଣିଛନ୍ତି, ଜାଣିକରି ମଧ୍ୟ ଅଜଣା ଅଛନ୍ତି ଏବଂ ଆମକୁ ହେୟଜ୍ଞାନ କରୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାକୁ ଏଠି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଆକୁ ମାନେ ହେୟଜ୍ଞାନ କରୁଛନ୍ତି। ସେଥିପାଇଁ କୌଣସି ଆଲୋଚନା କରୁନାହାନ୍ତି ଆଉ ଗୁରୁତ୍ୱର ସହିତ ବିଚାର କରୁନାହାନ୍ତି। ସେଥିପାଇଁ ଆଜି ଆମେ ସବୁ ବିଭିନ୍ନ ସଂଗଠନ ସ୍ଥିର କଲୁ ଯେ ସରକାର ତ କୌଣସି ପଦକ୍ଷେପ ନେଉନାହାନ୍ତି, ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳ ଅଫିସରେ ସାମ୍ନାରେ ତଥା ପ୍ରତ୍ୟେକ ବ୍ଲକ ସାମ୍ନାରେ ଆଜି ଗଣଧାରଣା ଦିଆଯାଉଛି ଏବଂ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁ ପର୍ଯ୍ୟନ୍ତ ସରକାର ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକରି କୌଣସି ନିଷ୍ପତ୍ତି ନେଇନାହାନ୍ତି ଏବଂ ରାଜ୍ୟଭିତ୍ତିକ ଯେଉଁ ପଲିସି ଅଛି ତାକୁ ପରିବର୍ତ୍ତନ କରିନାହାନ୍ତି। ପରିବର୍ତ୍ତନ କରି ଜିଲ୍ଲାଭିତ୍ତିକ କରାଯାଉ। ଏହା ହେଉଛି ଆମେ ମଧ୍ୟ ବହୁତ ଆଶା ଥିଲୁ, ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମର ନିର୍ବାଚନ ମଣ୍ଡଳୀର ଜଣେ ଯୋଗ୍ୟ ମନ୍ତ୍ରୀ ଅଛନ୍ତି ଏବଂ ସେ ବି ବିଗତ ଦିନରେ ଆମ ସହିତ ଜିଲ୍ଲାଭିତ୍ତିକ ଆନ୍ଦୋଳନ ସହିତ ସାମିଲ ଥିଲେ ଏବଂ ଆନ୍ଦୋଳନରେ ପାର୍ଟି କରୁଥିଲେ। କିନ୍ତୁ ଆଜି ଜନତାଙ୍କ ଆଶୀର୍ବାଦରୁ ଆଜି ଯେଉଁ ପଦରେ ଅଛନ୍ତି, ସରକାର ଅଛନ୍ତି, କିନ୍ତୁ ଦୁଃଖର ବିଷୟ ଆଜି ତାଙ୍କର ମୁହଁରୁ ପାଟି ଖୋଲୁନାହାନ୍ତି ଏବଂ ଜିଲ୍ଲା ଭିତ୍ତିକ କଥା ଉଠାଉନାହାନ୍ତି। ଏଇଟା ପରିତାପର ବିଷୟ।
ଆଦିବାସୀ ଜନଜାତି ଜାତିଙ୍କର ଯେ ଦେବତା ସ୍ୱରୂପ ମହାପୁରୁଷ ବିର୍ସା ମୁଣ୍ଡାଙ୍କର ଆଜି 150ତମ ଜୟନ୍ତୀ ପାଳନ କରୁଛନ୍ତି। ଏଥିପାଇଁ ପାଳନ ହେଉଛି, ତାଙ୍କ ଚିନ୍ତାଧାରାରେ ସମଗ୍ର ଜାତି, ସମଗ୍ର ସରକାରର ପଦପଦବୀଧାରୀ ମନ୍ତ୍ରୀ ମାନେ ଉଦ୍ବୁଦ୍ଧ ହେବେ ଜାତି ପାଇଁ। କିନ୍ତୁ ଦୁର୍ଭାଗ୍ୟ, ସମଗ୍ର ଓଡ଼ିଶା ଆଜି ଆଦିବାସୀଙ୍କର ଦେବତା ସ୍ୱରୂପ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କଲାବେଳେ, ସବୁ ଜିଲ୍ଲା ଆଜି ପାଳନ କଲାବେଳେ, ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଯୁବକ ଆଜି ଚାକିରି ପାଇଁ କାନ୍ଦୁଛି। ସେ ଆଜି କମ୍ପିଟେଟିଭ୍ ଏକ୍ଜାମିନେସନରେ ପାସ୍ ହେଇପାରୁନାହିଁ ଉଚ୍ଚ ଜିଲ୍ଲାର ପିଲାମାନଙ୍କ ସହ। ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ କ୍ରିୟାନୁଷ୍ଠାନ କମିଟି ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା ଆରମ୍ଭ କରିଛି। ଏଥିପାଇଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହା ମାତିଛି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆଜି ବିଡ଼ିଓଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏହି ଗଣଧାରଣା ଆରମ୍ଭ ହୋଇଛି ଏବଂ ଏହା ପ୍ରତିଦିନ ସରକାରୀ ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ସରକାର ହେଲେ ଅହର୍ନିଶି ପର୍ଯ୍ୟନ୍ତ ମଧ୍ୟ ଏହା ଚାଲିବ।
ଆଜି ନବରଙ୍ଗପୁର ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ନବରଙ୍ଗପୁର ଜିଲ୍ଲା ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଶହୀଦ ଧରତୀ ଆବା ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରି ଆମେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଜଣାଇ ସରକାରଙ୍କ ପାଖରେ ଆମେ ଆଜି ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା ଦେଇଛୁ। ଆଉ ସରକାରଙ୍କୁ ଆମେ, ଦେଖନ୍ତୁ, ଆପଣମାନେ ମଧ୍ୟ ଅବଗତ ଅଛନ୍ତି, ଜାଣିଛନ୍ତି ମଧ୍ୟ ଯେ ଏଇ ଆମର ଯେଉଁ ଆନ୍ଦୋଳନ, ଜିଲ୍ଲାଭିତ୍ତିକ ଆନ୍ଦୋଳନ, ଏହି ଆନ୍ଦୋଳନଟି ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହେଲା। ଆଜିକୁ ଦୀର୍ଘ 50 ଦିନ ହେଲାଣି ଏହି ଆନ୍ଦୋଳନ ଜାରି ରହିଛି ଆମ ଜିଲ୍ଲାରେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ସରକାରଙ୍କୁ ଆମେ ବାରମ୍ବାର ଦାବି ଜଣାଉଛୁ, ପର୍ଯ୍ୟନ୍ତ ସରକାର ତରଫରୁ ଆଲୋଚନା ପାଇଁ କୌଣସି ସୂଚନା ଆମକୁ ମିଳିଲା ନାହିଁ କିମ୍ବା ସେମାନେ କୌଣସି ସମାଧାନ ପାଇଁ ପଦକ୍ଷେପ ନେଲେ ନାହିଁ। ଆଜିକୁ 50 ଦିନ ହୋଇଗଲାଣି ଏ ଆନ୍ଦୋଳନ ଜାରି ରହିଛି। ତେଣୁ ଆମର କମିଟି ତରଫରୁ ଏବଂ ଯେଉଁ ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତି କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଡିସାଇଡ୍ କଲୁ, ଆଉ ଆନ୍ଦୋଳନ ତ ଚାଲିଛି। ବର୍ତ୍ତମାନ ଆମେ ସରକାରଙ୍କୁ ଗୋଟେ ଦାବି ଜଣାଇବା ପାଇଁ ଏବଂ ଗୋଟେ ଆମର ଦାବି ଶୁଣନ୍ତୁ, ଏଇ ବିଷୟ ନେଇକରି ଆମେ ଏଇ ମାଧ୍ୟମରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଜିରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଲୁ। ଆଉ ଗୋଟେ ବିଷୟ, ନବରଙ୍ଗପୁର ଜିଲ୍ଲାରେ ଆମର ଯେଉଁ ଆନ୍ଦୋଳନ ଚାଲିଛି କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଆନ୍ଦୋଳନ ଦୀର୍ଘ 50 ଦିନ ଧରି ଚାଲିଛି, ଏଥିରେ ଆମର ଛାତ୍ର ସଂଗଠନ, ଆମର ଅନେକ ଗୁଡ଼ିଏ ସାମାଜିକ ସଂଗଠନ ଏବଂ ଜିଲ୍ଲାର ସରପଞ୍ଚ ସଂଘ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇକରି ଦୀର୍ଘ 50 ଦିନ ହେଲା ନିରନ୍ତର ନିରପେକ୍ଷ ଭାବରେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଉ ଗୋଟିଏ ବିଷୟ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆମେ ଜଣାଇ ରଖୁ ଯେ ଆଜିରୁ ଆମର ଯେଉଁ ଗଣଧାରଣା ଆରମ୍ଭ ହେଲା ଅନିର୍ଦ୍ଦିଷ୍ଟ କାଳ ପାଇଁ, ସରକାର ଯେଉଁଦିନ ପର୍ଯ୍ୟନ୍ତ ଏଇ ଯେଉଁ ରାଜ୍ୟ ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ବନ୍ଦ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ପାଇଁ କୌଣସି ପଦକ୍ଷେପ ନେବେ ନାହିଁ କିମ୍ବା ଏହା ଲାଗୁ କରିବେ ନାହିଁ, ସେଇଦିନ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲୁ ରହିବ।